ନିହାତି ଭାବରେ ସେ ସମୟ ଆସିଛି, ଆମେ ଜାଣିବା, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଜାଣିବା ପାଇଁ କିଏ ଆଜି ବାଜିମାତ କରିଛି। ଅର୍ଥାତ୍ ଆମେ ଥାର୍ଡ ରନର୍ସ ଆସିବା। ବାଳିକା ବିଭାଗ ପ୍ରଥମେ ସୁମିତ୍ରା ସ୍ୱାଇଁ।
ଆଉ ସମସ୍ତେ କରତାଳି ଦିଅନ୍ତୁ। କେବଳ ଗୋଟେ ଗ୍ରୁପ ଦେଲେ ହବନି। ଆମେ ସମସ୍ତେ ଏକାଠି ହେଇଛେ, ଦୌଡ଼ିଛେ। କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉ ସେ ଅଲଗା କଥା, କିନ୍ତୁ ଆପଣ ସମସ୍ତେ ଜଣେ ଜଣେ ୱିନର। ତେଣୁ କରତାଳି ହଉ ଜୋରେ।
ବାଳକ ବିଭାଗରେ ଏସ୍ ଲୋକନାଥ। ଏସ୍ ଲୋକନାଥ ବାଳକ ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସୁମିତ୍ରା ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉଭୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ସୁମିତ୍ରା, କଂଗ୍ରାଚୁଲେସନ। ଏସ୍ ଲୋକନାଥ।
ଏସ୍ ଲୋକନାଥ।
ଲୋକନାଥ ଅଛନ୍ତି ଯଦି ଆସନ୍ତୁ ମଞ୍ଚ ଉପରକୁ। ଯଦି ନାହାନ୍ତି, ତାଙ୍କର କିଏ ସାଙ୍ଗ ବା କେହି ଯଦି ଅଛନ୍ତି। ଆଚ୍ଛା, ଲୋକନାଥ ଆସନ୍ତୁ।
ସମସ୍ତେ ଦୌଡ଼ିଥିଲେ, ସମସ୍ତେ ମଧ୍ୟ କେହି ବି ଏଥିରେ ହାରି ନାହାନ୍ତି, ସମସ୍ତେ ଜିତିଛନ୍ତି, ସମସ୍ତେ ଜିତିଛନ୍ତି, କାହିଁକି ନା ସମସ୍ତଙ୍କ ଭିତରେ ସେ ଜୋଶ ଅଛି।
ଆମେ ସମ୍ମାନିତ କରିବା ଲୋକନାଥ ଆଉ ସୁମିତ୍ରାଙ୍କୁ। କେମିତି ଲାଗୁଛି?
ବହୁତ ଏକ୍ସାଇଟିଂ।
ଆଚ୍ଛା, ଖୁସି ଲାଗୁଛି?
ତାଳି, ତାଳି ହେଇଯାଉ।
ତାଳି, ତାଳି ଲୋକନାଥ।
ସୁମିତ୍ରା ସ୍ୱାଇଁ, ଏସ୍ ଲୋକନାଥଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଆଜି ଏତେ ପିଲାଙ୍କ ଭିତରେ ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମିନି ମାରାଥନରେ।
ତ ସେ ଚାହୁଁଛନ୍ତି ଏଇଟା କଏଦ କରିବେ, କ୍ଲିକ୍ କରିବେ, କାରଣ ସେ ଯାହା କଥା ହେଉଥିଲେ ମୋ ସହିତ, ଇଏ ପ୍ରଥମ ଥର ପାଇଁ ଲୋକନାଥଙ୍କ ପାଇଁ। ଲୋକନାଥ ବୋଧେ ଭାବିନଥିବେ ସେ ଜିତିବେ କି କ'ଣ, କାରଣ ସେ ପୁରା ବାନିୟନ କାଢ଼ି ଦେଇଥିଲେ। କିନ୍ତୁ ଲୋକନାଥ, ଆପଣ ଥାର୍ଡ ରନର୍ସ ଅପ୍ ଆଉ ଏ ଖୁସିର ମୁହୂର୍ତ୍ତ। ସୁମିତ୍ରା, କୁହନ୍ତୁ କେମିତି ଲାଗୁଛି?
ଖୁସି ଲାଗୁଛି।
ଆପଣ ଭାବିଥିଲେ ଆପଣ ଜିତିବେ?
ଏକ୍ସପେକ୍ଟ ବି କରିନଥିଲି।
ଇଏ ଫାର୍ଷ୍ଟ ଟାଇମ୍?
ଆଜ୍ଞା ମ୍ୟାମ୍।
ଆଚ୍ଛା, ତ ଆମେ ସମ୍ମାନିତ କରୁଛୁ ଆମର ଥାର୍ଡ ରନର୍ସ ଅପ୍। ତାପରେ ସେକେଣ୍ଡ, ଫାର୍ଷ୍ଟ ସେମାନେ ମଧ୍ୟ ୱେଟ୍ କରନ୍ତୁ। କିନ୍ତୁ ମୁଁ ଯେମିତି କହିଲି କି ଇଏ ଜିତିବା ହାରିବା ଅଲଗା କଥା, କିନ୍ତୁ ଆମେ ସମସ୍ତେ ଦୌଡ଼ିଛେ, ଶୀତକୁ ଆମେ ପରାସ୍ତ କରିଛେ। ଏଇ ଶୀତ ବଢ଼ିଛି 2-3 ଦିନ ହେଲା, ଆମେ ଭାବୁଥିଲୁ ଉଠିବୁ ଆସିବୁ, ଏମିତି ଚିନ୍ତାଧାରା ଥିବ, କିନ୍ତୁ ସମସ୍ତେ ଆସିଛନ୍ତି, ସାମିଲ ହେଇଛନ୍ତି ଆଉ ଏ ଜୋଶ ଆଗକୁ ମଧ୍ୟ ଜାରି ରହିବ। କାରଣ ଆମେ ସବୁବେଳେ କହୁ ଆମ ଯୁବବର୍ଗ ହେଉଛନ୍ତି ଆମ ଭବିଷ୍ୟତ। ଯଦି ସେମାନେ ଫିଟ୍ ରହୁଛନ୍ତି, କାରଣ ଆପଣ ଯଦି ଯୋଗ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଖାଲି ଶାରୀରିକ ଭାବେ ନୁହେଁ, ମନ ମଧ୍ୟ ଆପଣଙ୍କର ଫିଟ୍ ରହିବ। ଏହା ତ ଆମର ଉଦ୍ଦେଶ୍ୟ ନା। ତ ଆମେ ସେଲିବ୍ରେସନର ମାହୋଲକୁ ଆଗକୁ ନେବା, କିନ୍ତୁ ସମ୍ମାନିତ କରିବା ଆମ ଅତିଥି ଅଛନ୍ତି, ଆମେ ଷ୍ଟେଜ୍ ଉପରକୁ ମଧ୍ୟ ଡାକିବୁ ବର୍ତ୍ତମାନ ସମୟରେ। ଉଭୟଙ୍କୁ ଅନୁରୋଧ କରିବୁ।
ଆମେ ସୁମିତ୍ରା ଏବଂ ଲୋକନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏତେ ସକାଳୁ ଶୀତରେ ଆସି ଆମ ସହିତ ଯୋଗ ଦେଇଥିଲେ।
ନାଇଁ, ଆପଣ ରୁହନ୍ତୁ।